ସେ ଗୋଟେ କ'ଣ ଡ୍ରାଇଭର ମହାସଂଘ ଗୋଟେ କରିକି ସେ ମେଣ୍ଡୁଲି ନା ପେଣ୍ଡୁଲି, ସିଏ ଗୋଟେ କ'ଣ ବାର୍ତ୍ତା କରୁଛି, ଉସ୍କଉଛି ଅପରାଧଟାକୁ ଆଉ କିଛି ଲୋକ କରନ୍ତୁ ବୋଲି ଉସ୍କଉଛି। ତେଣୁ କିଛି ଲୋକ ଆ ଦେହରେ ବ୍ୟାକ୍ ଆଣ୍ଡ ବିହାଇଣ୍ଡରେ ଅଛନ୍ତି, କିଛି ଦୁର୍ବୃତ୍ତ ଅଛନ୍ତି, କିଛି ଅସାମାଜିକ ତତ୍ତ୍ୱ ଅଛନ୍ତି, କିଛି କ୍ରାଇମ୍ କରିବା ପାଇଁ ଢେଲା ପଥର ମଧ୍ୟ କଲେକ୍ଟ କରିଛନ୍ତି, ଆଉ ଲୋକଙ୍କୁ ମଦ ପିଆଇଛନ୍ତି, ଆଉ ଲୋକଙ୍କୁ ଉତ୍ତେଜିତ କରିକି ଏଭଳିଆ ଅପରାଧଟାକୁ କରେଇଛନ୍ତି। ଲୋକଙ୍କୁ ଉତ୍ତେଜିତ କରିବା ପାଇଁ ସେ ଲୋକଟା ଗିରଫ ହେବା ଦରକାର। ସୋ ଏଠି ଆଟେମ୍ପ୍ଟ ଟୁ ମର୍ଡର। ତେଣୁ ଏଥିରେ ଆପଣଙ୍କୁ 10 ବର୍ଷ ସଜା ହେଇପାରେ, ଆଜୀବନ ମଧ୍ୟ ସଜା ହେଇପାରେ। ଚୋର ଭଳିଆ ଲୁଚିକିରି ସେଠି ଦଉଛନ୍ତି, ବାଇଟ୍ ଦଉଛନ୍ତି, ଆସିକି ଦଉନାହାନ୍ତି ମାଷ୍ଟର ଛକ ଉପରେ। କିଏ କୋଉଠୁ ଗାଁରେ ଅଛି, ଗାଁରେ କିଏ ମାଛ ଧରୁଥିଲା, କିଏ ପଇଡ଼ କାଟୁଥିଲା, କିଏ ବିଲରେ ଚାଷ କରୁଥିଲା, କିଏ କାହା ଘରେ କାମ କରୁଥିଲା, ଭୁବନେଶ୍ୱର ପଳେଇ ଆସିଲା। ଭୁବନେଶ୍ୱର ପଳେଇ ଆସିକି ଗୋଟେ ସଂଘ କରିକି ଏଠି ଦୌରାତ୍ମ୍ୟ କରିବେ। ଆମର ମାଷ୍ଟରାଣୀ ଛକରେ ଯେଉଁ ଭଳିଆ ଘଟଣା ଘଟିଲା, ଓ ନିନ୍ଦା କରୁଛୁ, ଘୋର ନିନ୍ଦା କରୁଛୁ। ଏଭଳିଆ କାର୍ଯ୍ୟ ହବା ଦରକାର ନଥିଲା, ଆକୁ କରେଇ ଦିଆଗଲା। ହଁ, ସୋ ପୋଲିସମାନଙ୍କୁ, କର୍ତ୍ତବ୍ୟରତ ପୋଲିସମାନଙ୍କୁ ଆକ୍ରମଣ କରିବା, ତାଙ୍କୁ ରକ୍ତାକ୍ତ କରିବା, ସରକାରୀ ଗାଡ଼ି ମଟରକୁ ଭାଙ୍ଗିବା, ତାଙ୍କ ଲୋକମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟିବା, ଏ କେତେ ଦୂର ଯୁକ୍ତିଯୁକ୍ତ? ସୋ ଯେଉଁମାନେ, ମୁଁ ତାଙ୍କର କିଛି କେସ୍ କଣ୍ଡକ୍ଟ କରୁଥିଲି, ଦେଖୁଥିଲି କିଛି ଆଣ୍ଟି ସୋସିଆଲ ମଧ୍ୟ ସେ ଭିତରେ ଅଛନ୍ତି, ଆରେଷ୍ଟ ହେଇଛନ୍ତି। କିଏ ପୁରୁଣା ଡ୍ରାଇଭର, କିଏ ଡ୍ରାଇଭର ପେସା ଛାଡ଼ି ଦେଇଛି, ଏଇଭଳିଆ କିଛି ଆଣ୍ଟି ସୋସିଆଲ ଅଛନ୍ତି। ଯେଉଁମାନେ ନେତୃତ୍ୱ ନେଉଥିଲେ ସେମାନେ ଠିକ୍ ରୂପେ ନେତୃତ୍ୱ ନେଇପାରିଲେ ନାହିଁ। ସେ ଲୋକଙ୍କୁ ପ୍ରୋଭୋକେସନ୍ କଲେ, ଡ୍ରାଇଭରମାନଙ୍କୁ ଇଣ୍ଟେନ୍ସନାଲି ଏଭଳିଆ ଗୋଟେ କାଣ୍ଡ କରିବା ପାଇଁ କି ଉତ୍ତେଜିତ କଲେ, ଯାହାଫଳରେ ଏଭଳିଆ ଘଟଣାଟା ଘଟିଲା। ଆଉ କିଛି ଲୋକ ମଧ୍ୟ ତା ଦେହରେ ମଦ୍ୟପାନ କରିକି ମଧ୍ୟ ୟୁଜ୍ କ୍ରାଇମଟାକୁ କରିଛନ୍ତି। ସୋ ଯାହା ବି ଆପଣଙ୍କ ଡ୍ରାଇଭର, ସବୁ ଡ୍ରାଇଭର ଯେଉଁ 100 କେତେ ଜଣ ଆରେଷ୍ଟ ହେଇଛନ୍ତି, ସମସ୍ତେ ଇନଭଲ୍ଭ ନହେଲେ ମଧ୍ୟ କିଛି ଲୋକ ଆ ଦେହରେ ଇନଭଲ୍ଭ ଅଛନ୍ତି, ଏଇଟା ମାନିବାକୁ ହବ। ଆଉ ଭାରି ଦୁଃଖଦାୟକ, ମାଷ୍ଟରକ୍ୟାଣ୍ଟିନ ଛକ ଭୁବନେଶ୍ୱରର କେନ୍ଦ୍ରସ୍ଥଳୀ। କେନ୍ଦ୍ରସ୍ଥଳୀ କହିଲେ ମାଷ୍ଟରକ୍ୟାଣ୍ଟିନ ଛକ। ମାଷ୍ଟରକ୍ୟାଣ୍ଟିନ ଛକଟାକୁ ଦୀର୍ଘ ସମୟ ଧରିକି ଅଟୋ କାର୍ ଲଗେଇକି ରାସ୍ତା ଅବରୋଧ କରିବା, କେତେ ଲୋକ ଆ ଦେହରେ ସଫର ରହୁଛନ୍ତି ଦେଖିବା କଥା। ହଁ, କିଏ ମେଡ଼ିକାଲ ଯାଉଛି, କିଏ ଏୟାରପୋର୍ଟ ଯାଉଛି, କିଏ ରେଲୱେ ଷ୍ଟେସନ ଯାଉଛି, କିଏ ବସ୍ ଷ୍ଟାଣ୍ଡ ଯାଉଛି, କିଏ ମାର୍କେଟିଂ କରିବାକୁ ଯାଉଛି, ସମସ୍ତେ ସଫରରେ ହେଲେ। ହଁ, ଗୋଟେ ହା ହେଇଗଲା। ହଁ, ତାକୁ ମଧ୍ୟ ଭାରି ଦୁଃଖଦାୟକ, ସେ ଗୋଟେ କ'ଣ ଡ୍ରାଇଭର ମହାସଂଘ ଗୋଟେ କରିକି ସେ ମେଣ୍ଡୁଲି ନା ପେଣ୍ଡୁଲି, ସିଏ ଗୋଟେ କ'ଣ ବାର୍ତ୍ତା କରୁଛି, ଉସ୍କଉଛି ଅପରାଧଟାକୁ ଆଉ କିଛି ଲୋକ କରନ୍ତୁ ବୋଲି ଉସ୍କଉଛି। ଦରଖାସ୍ତ କରିଥିଲେ, ପୋଲିସ ଆପଣଙ୍କୁ ସହଯୋଗ କରିଥିଲା, ପୋଲିସ ମଧ୍ୟ ଆପଣଙ୍କୁ ଷ୍ଟ୍ରାଇକ୍ କରିବା ପାଇଁ କି ଗୋଟେ ଦିନ ପରମିସନ ଦେଇଥିଲା। ଆପଣ ଗୋଟେ ଦିନ ମାଗିଥିଲେ, ଗୋଟେ ଦିନ ପରମିସନ ଦିଆହେଇଥିଲା, ଆପଣ ତାକୁ କଣ୍ଟିନ୍ୟୁ 3 ଦିନ ବୋଲି ଦେଲେ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଭାୟୋଲେସନ କରେଇଲେ। ତେଣୁ କିଛି ଲୋକ ଆ ଦେହରେ ବ୍ୟାକ୍ ଆଣ୍ଡ ବିହାଇଣ୍ଡରେ ଅଛନ୍ତି, କିଛି ଦୁର୍ବୃତ୍ତ ଅଛନ୍ତି, କିଛି ଅସାମାଜିକ ତତ୍ତ୍ୱ ଅଛନ୍ତି, କିଛି କ୍ରାଇମ୍ କରିବା ପାଇଁ ଢେଲା ପଥର ମଧ୍ୟ କଲେକ୍ଟ କରିଛନ୍ତି, ଆଉ ଲୋକଙ୍କୁ ମଦ ପିଆଇଛନ୍ତି, ଆଉ ଲୋକଙ୍କୁ ଉତ୍ତେଜିତ କରିକି ଏଭଳିଆ ଅପରାଧଟାକୁ କରେଇଛନ୍ତି। ବସ୍ତା ବସ୍ତା 8 ବସ୍ତା ପଥର ମଧ୍ୟ ସିଜ୍ ହେଇଛି। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଗାଡ଼ି ଗୁଡ଼ାକ ଆପଣଙ୍କର ସିଜ୍ କଲେ, ପ୍ରଶାସନିକ ସ୍ତରରେ ଆପଣ କାହା ଲାଇସେନ୍ସ ରଖିବେ, କାହାକୁ କାଟିବେ, ସେ ଅଲଗା ଜିନିଷ। ସରକାରଙ୍କ ସହିତ ଓଲା ଉବେରଙ୍କର କିଛି ସମ୍ପର୍କ ନାହିଁ, ରାଜ୍ୟ ପ୍ରଶାସନ ସହିତ କିଛି ସମ୍ପର୍କ ନାହିଁ। ଆପଣଙ୍କର ଓଲା ଉବେର ଆପଣଙ୍କଠୁ ପଇସା ନେଲା, ଆମେ ନେଲା, ଆମମାନେ ଯେଉଁ ରହିଲେ ଲୋକ ରହିଲେ, ଓଲା ଉବେର ଗଲେ, ଯାହା ପଇସା ଡବଲ ପଇସା ଆପଣ କରିସାରିଥିଲେ। ଏଠୁ ଆମେ କୋର୍ଟକୁ ଯାଉଥିଲୁ, 50-56 ଟଙ୍କା ଥିଲା, ବର୍ତ୍ତମାନ 120 122 ନେଲେଣି। ତା ସାଙ୍ଗେ ସାଙ୍ଗେ ମଧ୍ୟ ଡିମାଣ୍ଡ କରୁଛନ୍ତି ଏକ୍ସଟ୍ରା ପଇସା ଦେଲେ ଆମେ ଯିବୁ। ତେଣୁ ଏଭଳିଆ ଡିମାଣ୍ଡ ହେଲା ପରେ ମଧ୍ୟ ଆପଣଙ୍କର ପ୍ରଶାସନ ସହିତ કોઈ ସମ୍ପର୍କ ନାହିଁ, ତଥାପି ପ୍ରଶାସନ ଆପଣଙ୍କୁ ସାହାଯ୍ୟ କରିଛି। ଆଉ ଆପଣ କିନ୍ତୁ ତାକୁ ଭାୟୋଲେଟ୍ କଲେ। ଆପଣ ଯାଉନାହାନ୍ତି, ବମ୍ବେ ଯାଆନ୍ତୁ, ସେ ଓଲା ଉବେରକୁ ଅଫିସ ବିକ୍ଷୋଭ କରନ୍ତୁ, ସେଠି କିଛି ଆପଣଙ୍କ ଦାବିପତ୍ର ଦିଅନ୍ତୁ। ରାଜ୍ୟ ସରକାର ସାଙ୍ଗେ କ'ଣ ସମ୍ପର୍କ ଅଛି? ରାଜ୍ୟ ସରକାର କ'ଣ ସେଥିରେ କହିଥିଲେ ଯେ ଆପଣ ଯାଇକି ଓଲା ଉବେରରେ କାମ କରନ୍ତୁ? ସୋ ଆପଣଙ୍କ ପେମେଣ୍ଟ ଅଥରିଟି ହେଉଛି ଓଲା ତାଙ୍କ କମ୍ପାନୀ। ଆପଣ କମ୍ପାନୀ କ'ଣ ପଇସା ଦେଲା କ'ଣ ଦେଲା, ସେଥିରେ ଆପଣ ରାଜ୍ୟ ସରକାର କିଛି ସମ୍ପୃକ୍ତ ନାହାନ୍ତି। ଗୋଟେ ସେ ଯେଉଁ ଲୋକଟି, ବୁଢ଼ା ଲୋକଟି ବକ୍ତବ୍ୟ ଦେଉଛନ୍ତି, ଉତ୍ତେଜିତ ଭାବରେ ବକ୍ତବ୍ୟ ଦେଉଛନ୍ତି କିଛି ଲୋକଙ୍କୁ ଧରିକିରି, ଆମେ ଓଡ଼ିଶାଟାକୁ ବନ୍ଦ କରିଦେବୁ, ଗୋଟେ ମିନିଟ୍ ଲାଗିବନି, ଇଏ କରିଦେବୁ, ସିଏ କରିଦେବୁ। ଆରେ ତମର ବାର୍ଦ୍ଧକ୍ୟ ଭତ୍ତା ଆସିଗଲାଣି, ବାର୍ଦ୍ଧକ୍ୟ ହେଇଗଲାଣି, ତମେ ତାର କର୍ମକର୍ତ୍ତା କି ତମେ ତାର କ'ଣ ଡ୍ରାଇଭର ଯୋଉ ଅଟୋ ମାସ, ତମେ କ'ଣ, ତମର ତ ଫଟୋ ଆମେ କେବେ ଦେଖିନଥିଲୁ, ଜାଣିନଥିଲୁ। ଏବେ ଗୋଟେ ତମର ଡାଇଙ୍ଗ ଷ୍ଟେଜ ଆସିଗଲାଣି। ଏଥିରେ ତମେ କହିବ ମୁଁ ଓଡ଼ିଶା ବନ୍ଦ କରିଦେବୁ। ତମ କଥାରେ ଓଡ଼ିଶା ଲୋକ ଅଛନ୍ତି, ତମେ ଚାହିଁଲେ କିଛିଟା ଡ୍ରାଇଭର ଧରିକି ଓଡ଼ିଶା ବନ୍ଦ କରିଦେବ, ରାଜ୍ୟ ବନ୍ଦ କରିଦେବ, ପ୍ରଶାସନ ତାକୁ ସ୍ଥାଣୁ କରିଦେବ। ଏଇଟା ଗୋଟେ ଲୋକଙ୍କୁ ଉତ୍ତେଜିତ କରିବା ପାଇଁ ସେ ଲୋକଟା ଗିରଫ ହେବା ଦରକାର। ଯେଉଁମାନଙ୍କୁ ଆପଣ ଗିରଫ କରିଛନ୍ତି, ସୋ ଗୋଟେ ମକଦ୍ଦମା ହେଇଛି କମିଶନର ପୋଲିସରେ, ସେଥିରେ ଜଣକ ଲେଡି ସବ୍ ଇନ୍ସପେକ୍ଟର ଆଦେହରେ ବୋଧେ ଇନଫର୍ମାଣ୍ଟ ଅଛନ୍ତି। ସେଥିରେ 19ଟା ଦଫା ଲଗେଇଛନ୍ତି। ଯେଉଁ ଡ୍ରାଇଭର ମାନେ ଭିତରକୁ ଯାଇଛନ୍ତି, ତାଙ୍କ ବିରୁଦ୍ଧରେ 19ଟା ଦଫା ଲାଗିଛି। ସୋ କାହା ବିରୁଦ୍ଧରେ କ'ଣ, ସେଟା ସ୍ପେସିଫିକ୍ ଏଇ ପ୍ରିଲିମିନାରୀ ଷ୍ଟେଜରୁ କହିହେବ ନାହିଁ। ହଁ, ସେ ଯେତେବେଳେ ଚାର୍ଜସିଟ୍ ଆସିବ, କାହା ବିରୁଦ୍ଧରେ କ'ଣ ଅଭିଯୋଗ ଅଛି, ଏଇଟା ବିଚାର ପ୍ରକ୍ରିୟାରେ ଏଷ୍ଟାବ୍ଲିଶ ହେବ। ଏଇଟା ଗୋଟେ ଭିଡ଼ ହିଂସାରେ ହେଇଛି। ଏଭଳିଆ କ'ଣ ସୁପ୍ରିମକୋର୍ଟଟା ଆକ୍ଟ ଗାଇଡଲାଇନଟା ଭାୟୋଲେସନ କରିକିରି ଏଭଳିଆ କାର୍ଯ୍ୟ କରିବା ପାଇଁ ସେଥିପାଇଁ ସ୍ପେସିଫିକ୍ ଦଫା ନାହିଁ।
ଦଙ୍ଗା ଦଫା ଲାଗିବ।
ହଁ, ତେଣୁ ଭିଡ଼ ହିଂସା ଲାଗିଛି। ଭିଡ଼ ହିଂସା ଯେଉଁମାନେ ଉସ୍କେଇଛନ୍ତି, ଯେଉଁମାନେ କାର୍ଯ୍ୟକାରୀ କରିଛନ୍ତି, ତାଙ୍କ ବିରୁଦ୍ଧରେ ଏଇଟା ଆପ୍ଲିକେବଲ ହେବ।
କଣ କଣ ତାଙ୍କୁ ସଜା ହେଇପାରେ ବୋଲି ଲାଗୁଛି, ଯୋଉ ଦଫା ଲାଗି?
ସଜା ହେଲା ହାଏଷ୍ଟ ପନିଶମେଣ୍ଟ ଆପଣଙ୍କର ବିଏନଏସ୍ ର 109ରେ ଅଛି। ସୋ ଏଠି ଆଟେମ୍ପ୍ଟ ଟୁ ମର୍ଡର, ତେଣୁ ଏଥିରେ ଆପଣଙ୍କୁ 10 ବର୍ଷ ସଜା ହେଇପାରେ, ଆଜୀବନ ମଧ୍ୟ ସଜା ହେଇପାରେ। ତେଣୁ ଏଇ ଯେପର୍ଯ୍ୟନ୍ତ ବିଚାର ନ ହେଇଛି, ତ ଏଇ ସମୟରେ କେତେ ପନିଶମେଣ୍ଟ ହବ କହିହେବ ନାହିଁ।
ତାର procedure କଣ?
ହଁ, ଆପଣଙ୍କର ମଣିଷ ରିଲିଜ ହେବା ଯେମିତି ପ୍ରୋସିଡିଓର, ଗାଡ଼ି ରିଲିଜ ହେବା ମଧ୍ୟ ସେଇ ପ୍ରୋସିଡିଓର। ଆପଣ 300 କେତେ ଗାଡ଼ି ସିଜ୍ ହେଇଛି, 54 ଗାଡ଼ି ସିଜ୍ ହେଇଛି। ସେ ଗାଡ଼ିର ବୋନାଫାଇଡ ଓନର ଯିଏ ଏଇଖା ରିଲିଜ କରିବାକୁ ଆସିବେ, ସେ ଯଦି ବୋନାଫାଇଡ ଓନର ହେଇଥିବ, ରିଲିଜ ହବ। କୋର୍ଟରେ ପ୍ରେୟାର ହବ, କୋର୍ଟରେ ଫୋରଫିଟେସନ ପ୍ରେୟାର ହବ। ହେଇସାରିଲା ପରେ ଯଦି ସେ ଗାଡ଼ି purpose of the investigation required ଥିବ, ପୋଲିସ ଲେଖିବ ନାହିଁ ଆଉ ଇନଭେଷ୍ଟିଗେସନ ପାଇଁ ଦରକାର ନାହିଁ, ତାହେଲେ ହୁଏତ ରିଲିଜ ହେବ। ଯଦି ପୋଲିସ ଲେଖିବ ନାହିଁ, ଏ ଗାଡ଼ି ଗୁଡ଼ାକ ମୋତେ ଭେରିଫିକେସନ ପାଇଁ ଆହୁରି ଟାଇମ୍ ଦରକାର, ତାହେଲେ ଗାଡ଼ି ଗୁଡ଼ାକ ଡିଟେନ୍ ହେବ। ସୋ ଥରେ ଗାଡ଼ି ମାସେ ଦେଢ଼ ମାସ ଅଟୋ ଗୁଡ଼ାକ ରହିଗଲେ ଏ ସମ୍ପୂର୍ଣ୍ଣ ରୂପେ ଅକାମୀ ହେଇଯିବ। କିଛି ଲୋକଙ୍କର ଯୋଗୁଁ ଆଜି ଏଭଳିଆ କାଣ୍ଡ ହେଲା ଆଉ ପେଟ ପାଟଣା ବନ୍ଦ ହେଲା। ଯେଉଁମାନେ ଏଇ 400 500 ଲୋକ ଭୁବନେଶ୍ୱର ସିଟି ଭିତରେ ଅଟୋ ଚଲେଇକି ପେଟ ପାଟଣା ଚଲେଇଥିଲେ, ସେ ବର୍ତ୍ତମାନ ଖାଇବାକୁ ପାଇବେ। ଯେଉଁ ଚାରି ପାଞ୍ଚ ଜଣ ନେତା ଅଛନ୍ତି, ଆଜି ଆପଣଙ୍କୁ କହିଲି, ସେ ଯେଉଁ ମାଣ୍ଡୁଲି କୁହନ୍ତୁ, ସେ ଯେଉଁ ଗୋଟେ ବୁଢ଼ା ହେଇକି ଯେଉଁ ଲୋକଟି ଆଜି ଜଗବନ୍ଧୁ ନାୟକ କ'ଣ ନା କ'ଣ, ସୋ ଏଇମାନେ କିଛି ଲୋକ ଆଗକୁ ପ୍ରୋଭୋକେସନ କରୁଛନ୍ତି, ଇନଷ୍ଟିଗେସନ କରୁଛନ୍ତି, ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କର, ଅପରାଧ କର, ରାସ୍ତା ବନ୍ଦ କର, ଲୋକଙ୍କୁ ଆଫେକ୍ଟେଡ କର।
ଜଗବନ୍ଧୁ ନାୟକ।
ସୋ ଏଇକ୍ଷଣା ତାଙ୍କ ପେଟ ପାଟଣାରେ କ'ଣ କରିବେ? ଭିକ ମାଗିବେ। ଆଜି ଦେଖୁଥିଲି ଗୋଟେ ଲୋକ କିଏ ଭିକ ମାଗୁଛି, ମୋତେ ଦେଲେ ମୋ ପିଲା ଚପଲ ପିନ୍ଧିକି ସ୍କୁଲ ଯିବ। ଭିକ ମାଗିବେ ନା ଆଉ କ'ଣ କରିବେ? ତାଙ୍କର ତ ସୋର୍ସ ଅଫ ଇନକମ୍, ତାଙ୍କର ଯୋଉ ଭେହିକିଲଟା ଥିଲା, ସେ ଭେହିକିଲ ହାଜ ବିନ୍ ସିଜ୍। ଲୋକଙ୍କୁ ଉତ୍ତେଜିତ କରାଇବା, ଲୋକଙ୍କୁ ଉସ୍କେଇବା, ଅପରାଧ କରିବା ପାଇଁ ପୁଣି ପୁନର୍ ଅପରାଧ କରିବା ପାଇଁ କିରି ଉଦ୍ୟମ କରିବା, ପ୍ରବର୍ତ୍ତାଇବା, ଏଥିପାଇଁ ଆପଣଙ୍କୁ ଗିରଫ କରାଯାଇପାରେ। ହଁ, ଆପଣ ଚୋର ଭଳିଆ ଲୁଚିକିରି ସେଠି ଦଉଛନ୍ତି, ବାଇଟ୍ ଦଉଛନ୍ତି, ଆସିକି ଦଉନାହାନ୍ତି ମାଷ୍ଟରକ୍ୟାଣ୍ଟିନ ଛକ ଉପରେ। ହଁ, କାଲି ଆପଣଙ୍କର ଅଫିସ ଫଫିସ ସେ ଯୋଉ ଆସୋସିଏସନ କରିଥିଲେ, ପୋଲିସ ତାର ଉତ୍ପାଟନ କରିଦେଲା, ପୁରା ଉଠେଇଦେଲା।
ଉଠେଇଦେଲା।
ହଁ, ୟା ପରେ ପୁଣି ପ୍ରଶାସନିକ ସ୍ତରରେ ଆପଣଙ୍କ ଲାଇସେନ୍ସ କ୍ୟାନସଲ ହବ, ଆପଣଙ୍କ ପରମିଟ୍ କ୍ୟାନସଲ ହବ, ଆପଣ ଭୁବନେଶ୍ୱରରେ ଅଟୋ ଚଲେଇ ପାରିବେନି। ଯଦି ଚଲେଇବେ ପୁଣି ଗୋଡ଼େଇ ଗୋଡ଼େଇ ପୋଲିସ ଧରିବ। ଏଗୁଡ଼ା କିଏ କରୁଛି? ସୋ ଯେଉଁମାନେ ନେତୃତ୍ୱ ନେଇଛନ୍ତି, ସେମାନେ ଦିଗଭରା ହେଇକି ଏଇଭଳିଆ କରେଇଛନ୍ତି। ଅପରାଧ କରିସାରି ଆପଣ ଆପୋଲୋଜି ମାଗିବେ ରାଜରାସ୍ତା ଉପରେ ଦିନ ଦ୍ୱିପହର ଉପରେ? ପ୍ରଶାସନିକ ଅଫିସରମାନଙ୍କୁ ଆପଣ ଆକ୍ରମଣ କରିବେ, ଆପଣ ପବ୍ଲିକ ମଧ୍ୟ ଆକ୍ରମଣ କରିବେ, ସରକାରୀ ସମ୍ପତ୍ତିକୁ ଆପଣ ଭଙ୍ଗାରୁଜା କରିବେ, ନିଆଁ ଲଗେଇବେ, ଏଗୁଡ଼ାକ ଆପଣ ତାପରେ କହିବେ ଆଜ୍ଞା ମୁଁ ଭୁଲ ମାଗି ଦଉଛି। ଆପଣ କାଲି ହତ୍ୟା କରି ଯଦି କାଲି ଗୋଟେ ସରକାରୀ ସ୍ତରରେ ଗୋଟେ ଲୋକ ଯଦି ମରିଯାଇଥାନ୍ତା, ତାହେଲେ ଆପଣ କହିଥାନ୍ତେ ମୋର ଭୁଲ ହେଇଗଲା ଆଉ ମୁଁ ମୋତେ ଛାଡ଼ିଦିଅ। ସୋ ଏମାନଙ୍କୁ ଛାଡ଼ିବା ଠିକ୍ ହବନି। ତାଙ୍କର ଆସୋସିଏସନର କିଛି ମେମ୍ବର୍ସ 25-30 ଜଣ ମୋ ପାଖକୁ ଆସିଛନ୍ତି। ତାଙ୍କ କାର୍ଯ୍ୟ କାଲିଠୁ ଆରମ୍ଭ ହେଇଛି। ହଁ। ତେଣୁକରି ଓକିଲ
ସାର୍, କଣ ହେଇପାରେ? ମିନିମମ୍ କେତେ ଦିନ ଲାଗିପାରେ ତାଙ୍କର?
ହଁ, ମିନିମମ୍ ଆପଣ ଚାଲନ୍ତୁ, ଚାର୍ଜସିଟ୍ ଡେଟ୍ ଯାଏଁ ଚାଲନ୍ତୁ। ଚାର୍ଜସିଟ୍ ଆସିଲେ ହୁଏତ ଆଶା କରୁଛୁ ବେଲ୍ ହେଇଯିବାର ସମ୍ଭାବନା ଅଛି। ଯଦି ନହେଲେ 30 ଦିନ, ନହେଲେ 60 ଦିନ, ନହେଲେ 90 ଦିନ, ଏ ଭିତରେ ନିଶ୍ଚିତ ବେଲ୍ ହେବ। ବେଲ୍ଟା ବଡ଼ ଜିନିଷ ନୁହେଁ, ବିଚାର ପ୍ରକ୍ରିୟା ଚାଲିବ। ହଁ, ତାପରେ ଆପଣ ଗାଡ଼ି ରିଲିଜ ପାର୍ଟଟାକୁ ଯିବା। ଆକ୍ଟିଭ କରିବା ପାଇଁ କିଛି ଲୋକଙ୍କୁ, ଡ୍ରାଇଭରମାନଙ୍କୁ ତାଙ୍କୁ ମଦ ଦେଇକିରି ଏଭଳିଆ କାଣ୍ଡ କରିବା ପାଇଁ ଯଦି ଆଣିପାରିଥାନ୍ତି, ଯେଉଁ ଅଟୋରେ ଆସିଛି ସେ ଅଟୋରେ ଯିଏ ଡ୍ରାଇଭର ତ ସେ ଏଷ୍ଟାବ୍ଲିଶ କରିବ। ନିଶ୍ଚିନ୍ତ ଭାବରେ ଆ ଭିତରେ କିଛି ଫେକ୍ ଓନର ଅଛନ୍ତି, ଫେକ୍ ଡ୍ରାଇଭର ଅଛନ୍ତି ଆଉ ଫେକ୍ ଗାଡ଼ି ମଧ୍ୟ ଅଛି, ଯାହାର ମାନେ ବେଆଇନ ଭାବରେ ଇଏ ଚଳପ୍ରଚଳ ହେଉଥିଲେ। ତେଣୁ ଏଗୁଡ଼ାକୁ ଧରିବା ମଧ୍ୟ ଦରକାର ହେଉଛି। ଏହାପରେ ଆପଣଙ୍କ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ହଉ, RTO ହଉ, ପୋଲିସ ହଉ, ନିଶ୍ଚିନ୍ତ ଆଗ ତଦନ୍ତ ପ୍ରକ୍ରିୟାରେ ଏଗୁଡ଼ାକ ସେ ନିଶ୍ଚିନ୍ତ ଦେଖିବ। ନିଶ୍ଚିନ୍ତ ଦେଖିଲେ ବହୁତ ଗାଡ଼ି ଆପଣଙ୍କର ବାହାରିବ, ଦେଖିବେ କାହାର ଫିଟନେସ୍ ନାହିଁ, କାହାର ଇନ୍ସୁରାନ୍ସ ନାହିଁ, କାହାର ଓନରସିପ୍ ନାହିଁ, କେଉଁଠୁ ଚୋରି ହେଲା, କେମିତି ଚୋରି ହେଲା, କାହା ସୋର୍ସରେ ଲୋକ ପାଖେ, ଡ୍ରାଇଭର ପାଖେ ଗାଡ଼ି ପହଞ୍ଚିଲା, ଏଗୁଡ଼ାକ ଏଷ୍ଟାବ୍ଲିଶ ହେଲେ ଆଉ ଗୋଟେ ସେକ୍ସନରେ କେସ୍ ହବ, ଆଉ ଗୋଟେ ଦଫା ହେଇପାରେ କି ଆଉ ଗୋଟେ ଏଫଆଇଆର ହେଇପାରେ। ଆମେ ଦୀର୍ଘ ଏତେ ବର୍ଷ ଧରିକିରି ଭୁବନେଶ୍ୱର କେନ୍ଦ୍ରସ୍ଥଳରେ ରହିଲା ପରେ ମଧ୍ୟ ଆମେ ଏଭଳିଆ ଚିତ୍ର ଆମେ ଦେଖିନଥିଲୁ। ବହୁତ ଷ୍ଟ୍ରାଇକ୍ ଦେଖିଛୁ, ବହୁତ ଶୋଭାଯାତ୍ରା ଦେଖିଛୁ, ବହୁତ ବାଡ଼ିଆ ବାଡ଼ି ଦେଖିଛୁ, କିନ୍ତୁ ଏଭଳିଆ ଯେଉଁ ଭଳିଆରେ ହଜାର ହଜାର ସଂଖ୍ୟକ ଲୋକକୁ ତମେ ଆପଣମାନେ 300 400 ଲୋକ ଯେଉଁ ଭଳିଆରେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କଲେ, ଲାଇମ୍ ଲାଇଟ୍ରେ ବହୁତ ନିରୀହ ଲୋକ ଆଫେକ୍ଟେଡ୍ ହେଇଛନ୍ତି, ବହୁତ ଲୋକ ଆଫେକ୍ଟେଡ୍ ହେଇଛନ୍ତି। ପୋଲିସ ଯେତେବେଳେ ଆସିବ ରାସ୍ତା ହଟେଇବା ପାଇଁ, ସେ ତାଙ୍କର ଯାହା ପ୍ରୋସିଡ଼ିଓର ଅଛି, ଲିଗାଲ ପ୍ରୋସିଡ଼ିଓର, ଯେ ପାଣି ଆଣିବେ, ଷ୍ଟିକ୍ ଧରିବେ, ପାଣି ଆଣିବେ, ଟିୟର ଗ୍ୟାସ୍ ଆଣିବେ, ଏଗୁଡ଼ାକ ପ୍ରୋସିଡ଼ିଓର। ସେ ପ୍ରୋସିଡ଼ିଓର ଆପଣ ସେମାନେ କାହିଁ ଧରିଲେ ବୋଲି ଆପଣ ବାଡ଼ି ପଥର ମାରିବେ, ଏଇଟା ପସିବୁଲ? ଆପଣଙ୍କ ପାଖରେ ଗୋଟିଏ ଦିନ ପରମିସନ୍ ଥିଲା, ଆପଣ ଫୋର୍ସିବୁଲ 2 ଦିନ ଆହୁରି ଏକ୍ସଟେନସନ୍ କଲେ। ଆପଣ ଯେଉଁମାନେ ଆପ୍ଲିକାଣ୍ଟ ଥିଲେ, ସେଥିରେ ଯିଏ ଆପ୍ଲାଏ କରିଥିଲା ଯାହା ନାଁରେ, ସେ ଲାଇବୁଲ ହବ, ତା ନାଁରେ ମଧ୍ୟ ଏକ୍ସଟ୍ରା ଦଫା ଲାଗିବାର ସମ୍ଭାବନା ଅଛି। ଆପଣ କାହିଁକି ଗୋଟେ ଦିନ ଜାଗାରେ 3 ଦିନ ଫୋର୍ସିବୁଲି ଷ୍ଟ୍ରାଇକ୍ କରେଇଲେ? ଷ୍ଟ୍ରାଇକ୍ କରିବା ମାନେ କ'ଣ? ଆପଣ ରାସ୍ତା ବ୍ଲକ୍ କରିବା, ସରକାରୀ ଯାନବାହନ ଭାଙ୍ଗିବା? ଏଇଠି ଆପଣଙ୍କ ସେଠି ଚାଲିଛି ଶିକ୍ଷକମାନଙ୍କର ଅହରାତ୍ରି ଆନ୍ଦୋଳନ ଚାଲିଛି, ହୋଲ୍ ନାଇଟ୍ ବର୍ଷାରେ ବସୁଛନ୍ତି। ସେଠି ଗୋଟେ ଛାତ୍ର ସଂଗଠନର ମଧ୍ୟ ଷ୍ଟ୍ରାଇକ୍ ଚାଲିଛି। କାହିଁ ସେମାନେ ବିଶୃଙ୍ଖଳିତ ଆଚରଣ ତ କରୁନାହାନ୍ତି। କିଏ କୋଉଠୁ ଗାଁରେ ଅଛି, ଗାଁରେ କିଏ ମାଛ ଧରୁଥିଲା, କିଏ ପଇଡ଼ କାଟୁଥିଲା, କିଏ ବିଲରେ ଚାଷ କରୁଥିଲା, କିଏ କାହା ଘରେ କାମ କରୁଥିଲା, ଭୁବନେଶ୍ୱର ପଳେଇ ଆସିଲା। ଭୁବନେଶ୍ୱର ପଳେଇ ଆସିକି ଗୋଟେ ସଂଘ କରିକି ଏଠି ଦୌରାତ୍ମ୍ୟ କରିବେ। ଯେଉଁମାନେ ନେତୃତ୍ୱ ନେଉଥିଲେ ସେମାନେ ଏଇଟା କରେଇଛନ୍ତି। ଏଇଟା ଗୋଟେ ଦିନ ପ୍ଲାନ୍, ତା 2 ଦିନ ଆଗରୁ ଏଭଳିଆ ପ୍ଲାନ୍ ହେଇଛି। ଆମେ ରାସ୍ତା ନହେଲେ 400 ଗାଡ଼ି କେମିତି ଏକଜୁଟ ହବ? ତେଣୁ ସେ 400 ଗାଡ଼ିକି ଏକଜୁଟ କରିବା ପାଇଁ ତ ପୁଣି ଗୋଟେ ସେଟଅପ୍ ହେଇଛି। ତା ବହୁତ 2 ଦିନ ଆଗରୁ ଏଇଟା ସେଟଅପ୍ ହେଇଛି। ରାସ୍ତା ବ୍ଲକ୍ କରିବା, ଭଙ୍ଗାରୁଜା କରିବା, ପଥର ଆଣିବା, ଏଇଟା ଠିକ୍ ହେଲାନି। ରାଜନୈତିକ ବାସ୍ନା ଏଥିରେ ନାହିଁ। ଏଥିରେ ଆମେ କାହିଁକି ଗୋଟେ ବିରୋଧୀ ଦଳକୁ ବା ରାଜନୈତିକ ବାସ୍ନା ଆଦେହରେ ନାହିଁ। ଏ ସମ୍ପୂର୍ଣ୍ଣ ରୂପେ ତାଙ୍କ ନିଜସ୍ୱ ମତ। ଯେଉଁ ଭୁଲଟା ସେମାନେ କଲେ, ସେମାନେ ବି ମଣିଷ, ସେମାନେ ପ୍ରାୟଶ୍ଚିତ କଲେଣି। ଏ ଯାହାଟା ହେବାଟା ଏକ୍ସେସ୍ ହେଇଗଲା, ଏଇଟା ହବାର ନଥିଲା। ପ୍ରାୟଶ୍ଚିତ କଲେଣି, ଗଣମାଧ୍ୟମରେ ମଧ୍ୟ ଭୁଲ ସ୍ୱୀକାର କଲେଣି, ଜେଲ୍ ମଧ୍ୟରେ ମଧ୍ୟ ଓକିଲଙ୍କ ମାଧ୍ୟମରେ ଭୁଲ ମାନୁଛନ୍ତି, ଆମର ଭୁଲ ହେଇଗଲା, ଏଭଳିଆ ହବାର ନଥିଲା।